ଦର୍ଶକ ବନ୍ଧୁ, ଘଟିଛି ଛାତି ଥରାଇ ଦେବା ଭଳି ଦୁର୍ଘଟଣା। ଏମିତି ଦୁର୍ଘଟଣା ଘଟିଛି ଯେ ଶହ ଶହ ଲୋକଙ୍କ ଲୋମ ମୂଳ ଟାଙ୍କୁରି ଉଠୁଛି। ଏ ଦୃଶ୍ୟକୁ କେହି ବି ନିଜ ଆଖିରେ ଦେଖିପାରୁନାହାନ୍ତି। ରାସ୍ତା ସାରା ପଡ଼ିଛି ପୁଳା ପୁଳା ମାଂସ ଆଉ ରକ୍ତ, ଆଉ ଖଣ୍ଡ ଖଣ୍ଡ ଶରୀର ପଡ଼ି ରହିଛି। କାହିଁକି ନା ଜଣେ ବ୍ୟକ୍ତିଙ୍କ ଉପରେ ଚଢ଼ି ଯାଇଛି ପିକଅପ୍ ଭ୍ୟାନ୍। ଏମିତିକି ମୁଣ୍ଡ ଉପରେ ଚଢ଼ି ମୁଣ୍ଡକୁ ପୁରା ଛେତରା କରିଦେଇଛି, ଯାହାଫଳରେ ରାସ୍ତା ସାରା ପଡ଼ିଛି ପୁଳା ପୁଳା ମାଂସ। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି 112 ଆମ୍ବୁଲାନ୍ସରେ ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ବ୍ୟକ୍ତିଙ୍କୁ ଭର୍ତ୍ତି କରି ମେଡିକାଲକୁ ନେଉଥିବା ବେଳେ ପୋଲିସ ବାବୁଙ୍କର କି ବ୍ୟବହାର! ନିରୀହ ଲୋକଙ୍କୁ ସାହାଯ୍ୟ କରିବା ବଦଳରେ କହୁଛନ୍ତି ନିକାଲ ନିକାଲ। 112 ଆମ୍ବୁଲାନ୍ସରୁ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ବାହାର କରୁଥିବା ବେଳେ ସ୍ଥାନୀୟ ଲୋକେ ରାଗିଗଲେ। ଆଉ ଏହି ସମୟରେ ଯୁବକ ଜଣକ ପୋଲିସ ବାବୁଙ୍କୁ ଠେଲାପେଲା କରୁଥିବା ଦେଖିବାକୁ ମିଳିଛି। ଏହାପରେ ବି ପୋଲିସ ମୃତଦେହକୁ ଗାଡ଼ିରୁ ବାହାର କରିବାକୁ କହୁଛନ୍ତି। ଏ କି ରୂପ ପୋଲିସର! ଏଭଳି ଦୁର୍ଘଟଣାରେ ପୋଲିସ ମେଡିକାଲକୁ ନେବା ବଦଳରେ 112 ଆମ୍ବୁଲାନ୍ସରେ ଭର୍ତ୍ତି ହୋଇଥିବା ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ବାହାର କରୁଥିବାର ଦେଖି ଯୁବକ ଜଣକ ରାଗିଯାଇ ପୋଲିସକୁ ଠେଲାପେଲା କରିଛନ୍ତି। ସୂଚନା ଅନୁସାରେ ଝାରସୁଗୁଡ଼ା ସମ୍ବଲପୁର ବିଜୁ ଏକ୍ସପ୍ରେସ ୱେ ସାରସମାଳ ଛକ ନିକଟରେ ଘଟିଛି ଭୟଙ୍କର ଦୁର୍ଘଟଣା। ପିକଅପ୍ ଗାଡ଼ି ଓ ସ୍କୁଟି ମଧ୍ୟରେ ହୋଇଛି ମୁହାଁମୁହିଁ ଧକ୍କା। ଏଭଳି ବଡ଼ ଦୁର୍ଘଟଣାରେ ଜଣେ ସ୍କୁଟି ଆରୋହୀଙ୍କ ଜୀବନ ଚାଲିଯାଇଛି। ଜଣଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଏବଂ ପିକଅପ୍ ଗାଡ଼ି ଚାଳକକୁ ସଦର ଥାନାରେ ଅଟକ ରଖାଯାଇଥିବା ଖବର ମିଳିଛି। ତେବେ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ପିକଅପ୍ ଗାଡ଼ିଟି ଅତି ଦ୍ରୁତ ଗତିରେ ଯାଉଥିବା ସମୟରେ ସାରସମାଳ ଛକ ନିକଟ ମୁଣାଣୀଠାରେ ସ୍କୁଟିକୁ ମୁହାଁମୁହିଁ ଧକ୍କା ଦେଇଥିଲା, ଯାହାଫଳରେ ସ୍କୁଟିରେ ବସିଥିବା ଦୁଇ ଜଣ ବ୍ୟକ୍ତି ଛିଟିକି ପଡ଼ିଥିଲେ। ଆଉ ଏତିକି ବେଳେ ପିକଅପ୍ ଗାଡ଼ିଟି ଜଣେ ବ୍ୟକ୍ତିଙ୍କ ମୁଣ୍ଡ ଉପରେ ଚଢ଼ିଯାଇଥିଲା, ଯାହାଫଳରେ ମୁଣ୍ଡଟି ଛେତରା ହୋଇଯାଇଛି। ଏହା ସହ ଅନ୍ୟ ଜଣେ ଗୁରୁତର ହୋଇପଡ଼ିଛନ୍ତି। ତେବେ ମୃତକ ହେଲେ ଅଜିତ ସିଂ ବୋଲି ଜଣାପଡ଼ିଛି। ଏଭଳି ଦୁର୍ଘଟଣା ପରେ ପିକଅପ୍ ଗାଡ଼ିର ଚକା ତାଙ୍କ ମୁଣ୍ଡ ଉପରେ ଚଢ଼ିଯିବା ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଛି। ତେବେ ଗୁରୁତର ହୋଇଥିବା ଜଣେ ବ୍ୟକ୍ତି ହେଉଛନ୍ତି ପୂଜକ ବୋଲି ଜଣାପଡ଼ିଛି। ପ୍ରାଥମିକ ତଦନ୍ତ ଆରମ୍ଭ ହୋଇଛି। ଏହା ସହ ଗାଡ଼ି ମଧ୍ୟ ଜବତ କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆବଶ୍ୟକୀୟ ପଦକ୍ଷେପ ନେଇଛି। ମଝି ରାସ୍ତାରେ ପିକଅପ୍ ଭ୍ୟାନ୍ରେ ନିଆଁ ଲଗାଇଲେ ମୃତକଙ୍କ ସମ୍ପର୍କୀୟ। ହୁତୁ ହୁତୁ ହୋଇ ଜଳୁଛି ପିକଅପ୍ ଗାଡ଼ି। ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଛି। ଝାରସୁଗୁଡ଼ାରୁ ଶିବଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।